ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଯାଉଛି, ମୋ ମମି ଯେଉଁ ଶାଢ଼ୀଟା ଦେଇଥିଲା ସେଇଟା ହେଇଯାଇଛି, ଆମକୁ କାଲି ରିସେଣ୍ଟ ଦରକାର, ସେଇଥିପାଇଁ ଯାଉଛି ତାଙ୍କଠୁ ଆଣିବି ଶାଢ଼ୀଟା। ଆଉ ମୋର ଗୋଟେ ଡ୍ରେସ୍ ମୋତେ ଟିକେ ଢିଲା ହେଉଛି, ସେଇଟା ବି ଟିକେ ମାରିକି ଆଣିବି। ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି, ଯାଉଛି ଆଣିକି ଆସିବି। ଗାଡ଼ିଟା ବୁଲେଇକି ଥୋଇଦେ। ତ ମୁଁ ଏବେ ଆସିଗଲି, ମମି ଆସୁଛି। ତ ମୁଁ ଏବେ ଟିକେ ଯାଉଛି, ମୋ ମିମି କ'ଣ କିଣାକିଣି କରିବ, ତାର ସବୁ ଷ୍ଟେସନାରୀ ଜିନିଷ, କ'ଣ ଏଇ ଶାଢ଼ୀ ପାଇଁ ଚୁଡ଼ି କ'ଣ ଏମିତି ସବୁ। ତ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି। ବାପରେ, କେତେ ପାରା! ଯାହା ହଉ, ଆପଣମାନେ ତ ଦେଖିଥିବେ ସବୁ ବ୍ଲଗ୍ରେ, ମୁଁ ଏଇଠୁ ହିଁ ଆସିକି ନିଏ ସବୁତକ ଜିନିଷପତ୍ର। ଆଜି ବି ଆସିଛି, ଏଇଠୁ ହିଁ ନେବି। ଏବେ ଯାଉଛି ମୁଁ। ଏବେ ଦୋକାନ ବୋଧେ ଖୋଲିଲାଣି।
ଆଣିଛୁ ନା ଆଣ ଜିନିଷ ଆଣିଛି ଶାଢ଼ୀ ଆଣିଛି।
ତ ଦେଖନ୍ତୁ, ଏଇଠି ମୋ ମମି ଶାଢ଼ୀକୁ ଚୁଡ଼ି କଲର୍ ମ୍ୟାଚ୍ କରିକି ନେଉଛି। ତ ଏବେ ଚୁଡ଼ି, ଭେସଲିନ୍ ଏରା ସବୁ ପରେ ମୁଦି ବଛା ଚାଲିଛି। ଚୁଡ଼ିଟା ଦେଖେଇ ଦେଉଛି ଆପଣମାନଙ୍କୁ।
ଏତେ ସରୁଆଟା।
ହୁଁ, ଆନୁ। ତ ମୁଁ ଏବେ ଆସିଗଲି ନେଇକି। ହଁ, ତ ମୁଁ ଏବେ ଚାଲିଲି ଘରକୁ। ଏଇଟା ଟିକେ ରଖିବୁ, ଧରିବି।
ୟା ଦେହରେ ପୁରେଇକି ଆସିବି ଘର।
ଦେଖନ୍ତୁ, ଏତକ ଜିନିଷପତ୍ର ପୁଣି ଡିକିରେ ପୁରା ଭର୍ତ୍ତି, ଜାଗା ବି ନାହିଁ, ମୋତେ ସେଥିପାଇଁ ଧରିବାକୁ ପଡ଼ୁଛି। ତ ମୁଁ ଏବେ ଚାଲିଲି ଘରକୁ। ମୁଁ ଏବେ ଘରକୁ ଯାଉଥିଲି, ଦୋକାନକୁ ଟିକେ ଆସିଛି, ମୋ ଜେଜେମା ପାଇଁ ଟିକେ ଚକୋଲେଟ୍ ନେବି। ମାନେ ସେ ତ ଅଲଗା କିଛି ଚକୋଲେଟ୍ ଖାଇନି, ସେ ଯେଉଁ କ'ଣ ତୁମି ଚକୋଲେଟ୍ ନା କ'ଣ, ଯେଉଁ ଅଁଳା ଚକୋଲେଟ୍ଟା, ସେଇ ଗୋଟାକ ନାହିଁ। ଏହେ, ସରିଯାଇଛି ବୋଧେ। ହଁ, ହଉ ଆସେ ଆଉ। ତ ଆସିଥିଲି ଯେ ନାହିଁ ଏଇ ଦୋକାନରେ, ସେଇଟା ଆଉ ମିଳୁନି ପ୍ରାୟ କେଉଁ ଦୋକାନରେ। ଆଙ୍କ ଦୋକାନରେ ମିଳିଛି, ସରିଯାଇଥିଲା। ଯାଉଛି ଆଉ ଗୋଟେ ଦୋକାନକୁ ଯିବି। ତ ଏବେ ମୁଁ ଏଇଠିକି ଆସିଛି। ଆପଣମାନେ ଭାବୁଥିବେ ଏଇଟା ବୁକ୍ ଷ୍ଟୋରଟା, ଏଠି କ'ଣ ଚକୋଲେଟ୍ ମିଳେ? କିନ୍ତୁ ହଁ, ଏଇଠି ମିଳେ, କିନ୍ତୁ ସେଇ ଚକୋଲେଟ୍ଟା ଅଛି କି ନାହିଁ ଜାଣିନି, ଦେଖିବା। ଅଛି, ଯାହା ହଉ, ଆଉ ଯେତିକି ଅଛି ସବୁ ତ ନେଇବା। ଏଇ ଚକୋଲେଟ୍ଟା ବି ଆଣିବି। ଯାହା ହଉ, ଫାଇନାଲି ଅଛି। ହଁ, ଗଣ କେତେଟା ଅଛି, ସବୁ ନେଇଯିବୁ। ତ ଏବେ ଗଣା ଚାଲିଛି ଚକୋଲେଟ୍। 161ଟା। ଆଉ ଏଇଟା ଥାଉ। ତ ଏତ ସବୁତକ ଚକୋଲେଟ୍ ଏବେ ନେଇଯିବି ମୁଁ। ଦେଖନ୍ତୁ, ସବୁତକ ନେଇ ଆସିଲି। ପୁରା ଡବା ଅଧା ଥିଲା, ଯଦି ଡବା ଫୁଲ୍ ଥାନ୍ତା ସବୁ ନେଇଯାଇଥାନ୍ତି। ଆଉ ମୋ ବୋଉ କହିଛି ଖାଇବ ମାନେ ତାକୁ କ'ଣ ଗୋଟେ ଦୁଇଟା ଦେବି, ଡବା ଦେବି ତାକୁ, ଡବା ଦେବି ଚକୋଲେଟ୍ ଖାଇବାକୁ। ସେ ତ ଆଉ କିଛି ଚକୋଲେଟ୍ ଖାଏନି, ଯେହେତୁ ବୁଢ଼ୀ ଲୋକ, ତ ଏଇ ଚକୋଲେଟ୍ ହିଁ କେବଳ ଖାଇବ। ନେଇଯାଉଛି ତା ପାଇଁ। ଆଉ ତ ଦେଖନ୍ତୁ, ଏଇଟା ତ ଏଇ ଚକୋଲେଟ୍କୁ ତ ଆପଣ ଯେମିତି ହେଲେ ବି ଜାଣିଥିବେ। ଏଇଟା ହେଉଛି ସବୁ ଛୋଟବେଳେ ମିଳୁଥିଲା, ଏବେ ଏରା ସବୁ ବହୁତ ମାନେ ବହୁତ ରେୟାର ମିଳୁଛି, ମିଳୁନି। ତ ଏଇ ଅଙ୍କଲଙ୍କ ପାଖେ 5ଟା ଥିଲା, ତ ମୁଁ ଏଇ 5ଟା ବି ନେଇ ଆସିଲି। ଆକ୍ଚୁଆଲି ଆମ ସ୍କୁଲ ପାଖେ ଯେଉଁ ଦୋକାନ ନା, ଛୋଟବେଳର ସବୁତକ ଜିନିଷ ଏଇଠି ମିଳିଯିବ। ଆଉ ଆଗରେ ଗୋଟେ ଦୋକାନ ଅଛି, ସେ ତ ଆହୁରି ସବୁ ଜିନିଷ ମିଳିବ। କିନ୍ତୁ ମୁଁ ଯେହେତୁ ଏଇଠିକି ଆସିଥିଲି, ସେତିକି ଚକୋଲେଟ୍ ଆଉ ସେଇ ଯେଉଁ ଡବାଟା ପୁରା ନେଇଯାଇଛି। ଆ ଯିବା।
ସାଇନ୍ସ ପିଲାଙ୍କୁ ଦିଆ ହେଉଛି ନା, ଆସିଲେ ଇଂଲିଶ ମିଡ଼ିୟମ ପିଲା ବି ଆସିବେ।
ଆସେ ଆସେ। ତ ମୁଁ ଏବେ ଚାଲିଲି ଘରକୁ। ଏବେ ଆଉ କେଉଁଠି ରୁହା ରୁହି ନାହିଁ, ଡିରେକ୍ଟ ଘରକୁ। ମୁଁ ଏବେ ଆସିକି ପହଞ୍ଚି ଗଲି ଆମ ଘରେ। ଏଟା କେଉଁଠି ଥୋଇବି? ଏଇ ଟିକେ ଥାଉ। ଆରେ, ମୋ ଗେଟ୍ଟା ଖୋଲିଦେ, ମୁଁ କେମିତି ଖୋଲିବି? ଆଣ୍ଟି ସୋନି ଅନା ଅନା।
କେତେ ଦେବେ?
ଅନା, କିଛି ନାହିଁ, କିଛି ନାହିଁ।
ହଁ, କଣ?
ଚକୋଲେଟ୍ ଖାଇବୁ ବା କହିଥିଲୁ।
ଭଗବାନ।
ତ ଏବେ ମୋ ଭଉଣୀର ମୋର ଚାଲିଲୁ କ'ଣ ଟିକେ, ସନ୍ଧ୍ୟା ହେଇଗଲାଣି, କ'ଣ ଟିକେ ଖାଇବାକୁ ଆଣିବା ପାଇଁ। ତ ଏବେ ଦୁଇଟା ଦୋକାନ ବୁଲା ସରିଲାଣି। ଆକ୍ଚୁଆଲି ଗୋଟେ ଦୋକାନ ସେଥିରୁ ବନ୍ଦ, ଆଉ ଗୋଟେ ଦୋକାନ ଆଜି ତ ଗୁରୁବାର ବୋଲି ବିନା ପିଆଜ ରସୁଣ ଆମ ଘରେ ସବୁ ଖାଇବେ, ସେଥିପାଇଁ ମିଳୁନି। ଖୋଜୁଛି ଗୋଟେ ସେତିକି କେଉଁଠି ମିଳୁଛି। ତ ଏବେ ବହୁତ ଜାଗାର ଅନୁସନ୍ଧାନ ନେଲା ପରେ, ଚାରିଟା ପାଞ୍ଚଟା ଜାଗା ବୁଲିଲା ପରେ ବି ମିଳୁନି ବିନା ପିଆଜ ରସୁଣ କେଉଁଠି ବି। ଆଉ ବାସ୍ ଲାଷ୍ଟ ଦୋକାନ ଏଇଟା, ଏଇଠି ଆସିଛୁ। ଦେଖିବା ଏଇଠି କ'ଣ ମିଳୁଛି କି ନାହିଁ। ଦେଖିଦିଅନ୍ତୁ, ମୋତେ ଯାହା ଲାଗିଲାଣି ମିଳିବନି। ଉପରୁ ଦେଖିକି ପଚାରିଦେବା। ଆଉ ମାନେ ମୁଁ ଜାଣିଥିଲି ମିଳିବନି। ଆକ୍ଚୁଆଲି ବରା ଅଛି, ସାଧା ବରା, କିନ୍ତୁ ତରକାରୀ ନାହିଁ, ଡାଲମା ଅଛି, ଆଉ ତାକୁ କିଏ ଖାଇବ? ସେଥିପାଇଁ ଦେଲୁ ମମିକୁ। ତାପରେ ଆଉ ଗୋଟେ ଜାଗା ଯାଉଛି, କେଉଁଠି ଖୋଜୁଛି, ନ ମିଳିଲେ ନାହିଁ। ଆଉ ତ ସେଠି ତ ମିଳିଲାନି, ଏବେ ଯାଉଛି ଆଉ ଗୋଟେ ଜାଗାକୁ। ଏଇ ଦୋକାନଟା ଦେଖନ୍ତୁ, ଏତେ ରୋଡ଼ ଜାମ୍ ଯେ ମୁଁ ରୋଡ଼ କ୍ରସ୍ ବି କରିହେଉନି। ବିନା ପିଆଜ ରସୁଣଟି ଖାଲି ବରା ନା ମସଲା ବରା ବି ହେବ? ହଉ, ନେଇ ଆସେ। ଆଉ ଏତିକି ବରା ଅଛି।
ଆହୁରି ବରା ପଡ଼ିବ, ସେଇଟା ନେବେ?
ତ ଦେଖନ୍ତୁ, ଏବେ ପୁରା ଗରମ ଗରମ ବରା ଛଣା ହେଇକି ଆସିଲା। ଏବେ ମୁଁ ଆକୁ ନେବି।
ବରା କେଇଟା?
90 ହେଲା। ତରକାରୀଟା ଏମିତି ଧରିକି ନେବି, ଛିଣ୍ଡି ଯିବନି? ମୁଁ ଏବେ ଆସିଛି ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ତ ନୁହେଁ, କୋଲ୍ଡ ଡ୍ରିଙ୍କସ୍ ମାନେ ମୋର କୋଲ୍ଡ ଡ୍ରିଙ୍କସ୍ ମାନେ ଲିଚି। ମୋ ଭଉଣୀ ଯଦି କ'ଣ ପିଇବ। ଏବେ ଲିଚି ଆଣିକି ଆସିଗଲି, ମୋର ଫେଭରେଟ୍, ଆକୁ ନ ପିଇଲେ ହେବନି। ଆମ ଭଉଣୀ ଦେଲୁ ମାଜା ଆଣିଛି, ଆଉ ତା ହାତରୁ ବି ନ ପିଇଲେ ମୋ ମନ ବି